ରାଜାରାମ ଶତପଥୀ, ଇଏ ତ ବଡ଼ ବିଚିତ୍ର ସ୍ଥିତି ବିହାରରେ। ଆପଣ ସକାଳୁ ଦେଖୁଛନ୍ତି ମହାଗଠବନ୍ଧନ ଆଗୁଆ, ଏବେ ଏନଡିଏ, କିନ୍ତୁ ସରକାର କିଏ ଗଠନ କରିବ ତାକୁ ନେଇ ଆମକୁ ଅପେକ୍ଷା କରିବାକୁ ପଡ଼ିପାରେ ବହୁତ ସମୟ ପର୍ଯ୍ୟନ୍ତ ହୁଏତ।
ହଁ, ଆପଣ ଯାହା କହୁଛନ୍ତି ଠିକ୍ କଥା। ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଯାହା ଦେଖାଉଛନ୍ତି ଯେ ଏନ୍ଡିଏ 127ଟି ସିଟ୍ରେ ଆଗରେ ଅଛି ଏବଂ ମହାଗଠବନ୍ଧନ 105ଟି ସିଟ୍ରେ ଆଗରେ ଅଛି। ମୋଟାମୋଟି 25% ଭୋଟ ବର୍ତ୍ତମାନ ସୁଦ୍ଧା ଗଣା ହେଇଛି। ଆହୁରି 75% ଭୋଟ, ଯାହା ଏଇଖିଣା କିଛି ସମୟ ଆଗରୁ ରିପବ୍ଲିକ୍ ଟିଭିର ପାଟନାର କରେସ୍ପଣ୍ଡେଣ୍ଟ କହୁଥିଲେ, 75% ଭୋଟ ଆହୁରି ଗଣା ହେବାକୁ ବାକି ଅଛି। ଏମିତିଆ ପରିସ୍ଥିତିରେ ଆପଣ ଦେଖନ୍ତୁ, ମହାଗଠବନ୍ଧନ ଏବଂ ଏନ୍ଡିଏ ମଧ୍ୟରେ ବହୁତ କିଛି ପାର୍ଥକ୍ୟ ନାହିଁ। 127 କି 105, ବହୁତ କିଛି ପାର୍ଥକ୍ୟ ନାହିଁ। କିଏ କହିବ 75% ଭୋଟ ଆହୁରି ଗଣା ହେବାକୁ ବାକି ଅଛି, ପରିସ୍ଥିତି ଯେ ବଦଳି ନଯିବ ଏକଥା କିଏ କହିବ? ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ବିହାରରେ ଉଭୟ ଜେଡିୟୁ, ବିଜେପି, ଏନ୍ଡିଏ ନେତାମାନେ ଏବଂ ଆରଜେଡି ନେତାମାନେ ତାଙ୍କର କର୍ମୀମାନଙ୍କୁ ଯଥାସମ୍ଭବ ସମ୍ଭ୍ରମତା ରକ୍ଷା କରିବା ପାଇଁ, ସଂଯମତା ରକ୍ଷା କରିବା ପାଇଁ ପରାମର୍ଶ ଦେଇଛନ୍ତି। କାହିଁକି? ସେମାନେ ସମସ୍ତେ ଆଶଙ୍କାରେ ଅଛନ୍ତି କ'ଣ ହେବ ଶେଷ ଫଳ। ଏନ୍ଡିଏ ଲୋକମାନେ ମଧ୍ୟ, ନେତାମାନେ ମଧ୍ୟ କହିପାରୁନାହାନ୍ତି ଯେ ଶେଷରେ ଆମେ ଜିତିବୁ, ଯଦିଓ ଟେଲିଭିଜନ ଡିବେଟ୍ରେ ସେମାନେ କହୁଛନ୍ତି ଯେ ଆମର ଜିତିବା ନିଶ୍ଚିତ। ସେମାନେ ମଧ୍ୟ ଶତକଡ଼ା 100 ଭାଗ ନିଶ୍ଚିତ ନୁହନ୍ତି ଯେ ଜିତିବେ ବର୍ତ୍ତମାନ ପରିସ୍ଥିତିରେ। ଆରଜେଡି ନେତାମାନେ ମଧ୍ୟ ସମାନ ଢଙ୍ଗରେ ଆପଣ ଦେଖିବେ ସେମାନେ କିଭଳି ଭାବରେ ସଂଯମତା ଅବଲମ୍ବନ କରୁଛନ୍ତି, ଚୁପଚାପ ରହୁଛନ୍ତି, ବିଶେଷ କିଛି ରିଆକ୍ସନ୍ ଦେଉନାହାନ୍ତି। ତାର କାରଣ ହେଉଛି ଯାହା କିଛି ସମୟ ଆଗରୁ ସେ ରିପବ୍ଲିକ୍ ଟିଭିର ରିପୋର୍ଟର କହୁଥିଲେ, କରୋନା ପରିସ୍ଥିତି ଯୋଗୁଁ ଅତି ଧିମେଇ ଧିମେଇ ଭୋଟ ଗଣନା ଚାଲିଛି। ଯେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଏବେ ଯେତିକି ସମୟ ହେଲାଣି ଆସିକିରି ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ପୁରା ଜଣା ପଡ଼ିଯିବା କଥା, କାହିଁକିନା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନରେ ବେଶୀ ସମୟ ଲାଗେନି।
କିନ୍ତୁ ତଥାପି କୌଣସି ସ୍ପଷ୍ଟ ଚିତ୍ର ଆସିନି। ସେ ତ ଶତପଥୀ, ଯେତେବେଳେ ଏକ୍ଜିଟ୍ ପୋଲ୍ ଆସିଲା ସେତେବେଳେ ଅନେକ କଥା ସାମ୍ନାକୁ ଆସିଲା, ଅନେକ ଚର୍ଚ୍ଚା ବି କରାଗଲା କି କୁହାଗଲା କି ଆରଜେଡି ସେଠି ସରକାର ଗଢ଼ିବ, ଜେଡିୟୁ ବା ନୀତିଶ ଆଉ ଶାସନ ଗାଦିକୁ ଫେରିବେନି। କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଆଉ କିଛି କହୁଛି। ତ ଏଇଠି ଗୋଟେ କଥା ଆମେ ଏଠି କହିପାରିବା କି ଯାହାକୁ ମୁଦ୍ଦା କରିଥିଲା ଆରଜେଡି କି କରୋନା କାଳ ସମୟରେ ଯେଉଁମାନେ ପ୍ରବାସୀ ଆସିଥିଲେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିନଥିଲା, 30 ଲକ୍ଷରୁ ଅଧିକ ପ୍ରବାସୀ ଫେରିଥିଲେ, ତାଙ୍କ ପାଇଁ କୌଣସି ପ୍ରକାର ରୋଜି ରୋଟିର ବ୍ୟବସ୍ଥା କରିନଥିଲେ ସରକାର, ଏବଂ ଯେଉଁ ନିଯୁକ୍ତିର କଥା କହିଥିଲେ ଏଇଟା କ'ଣ କ୍ଲିକ୍ କଲାନି କି?
ଆପଣ ଯାହା କହୁଛନ୍ତି ଠିକ୍ କଥା। ଦେଖନ୍ତୁ, ନିଯୁକ୍ତି କଥା ଯେକୌଣସି ପଲିଟିକାଲ ପାର୍ଟି କହିଲେ ସେଗୁଡ଼ାକ ଲୋକଙ୍କ ଭିତରେ ଆଜିକାଲି ଆଉ ଧରୁନି।
ଏମିତି କିଛି ତ ଶତପଥୀ, ତେଜସ୍ୱୀ ଯାଦବ ପୁରା ହିସାବ ବି ଦେଇଥିଲେ କି ମାନେ ଯେତିକି ପୋଷ୍ଟ ଖାଲି ଅଛି, ପାଖାପାଖି 4.5 ଲାଖ ପୋଷ୍ଟ ଖାଲି ଅଛି, ସେ ସିଧାସଳଖ ମାନେ ହିସାବ ବି କରି କହିଥିଲେ।
ନାଇଁ, ବହୁତ ସମୟରେ ସରକାରୀ ସ୍ତରରେ ବିଭିନ୍ନ ପୋଷ୍ଟ କ୍ରିଏଟ୍ କରାଯାଇଥାଏ, କିନ୍ତୁ ସରକାର ତାକୁ ସବୁ ପୋଷ୍ଟକୁ ଫିଲ୍ଅପ୍ କରିନଥାନ୍ତି। ତାର କାରଣ ହେଉଛି ସେଇଆକୁ ମିଶେଇକିରି ତେଜସ୍ୱୀ ଯାଦବ କହୁଥିବେ। ଓଡ଼ିଶା କେସ୍ରେ ମଧ୍ୟ ଏଇକ୍ଷଣା ଆପଣ ଦେଖିଲେ ଯେତିକି ସାଙ୍କସନ୍ଡ ପୋଷ୍ଟ ଥିବ ପ୍ରକୃତରେ କାମ କରୁଥିବେ ତାଠୁ ବହୁତ କମ୍। ତାର କାରଣ ହେଉଛି କୌଣସି ସରକାର ଆଜିକା ଦିନରେ ଚାହିଁଲେ ବି ଏତେ ଚାକିରି ଦେଇପାରିବେ ନାହିଁ, କାହିଁକିନା ସରକାରଙ୍କର ଭିତରେ ସମ୍ବଳ ଥିବା ଦରକାର ନା। ଆମମାନଙ୍କର ଯାହା ପ୍ରଡକ୍ଟିଭିଟି, ଉତ୍ପାଦନ ଯାହା ଦେଶରେ ହେଉଛି, ସେଥିରେ ସରକାର ଚାହିଁଲେ ବି ଆଉ ଏ ଯେଉଁ ଟେବୁଲ ଚେୟାର ଉପରେ ବସିକିରି ସକାଳୁ ଯାଇକିରି ସନ୍ଧ୍ୟାବେଳେ ପଳେଇ ଆସିବେ, ତା ଦେହରେ କିଛି ପ୍ରଡକ୍ଟିଭିଟି କିଛି ନାହିଁ।